ଆପଣ ଯେତେ ବି ଭଲ ହେବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ସେତେ ଖରାପ ଲୋକମାନଙ୍କ ସହ ଲଢ଼ିବାକୁ ପଡ଼ିବ। ଯଦି ଜୀବନରେ ମନର ଶାନ୍ତି ଖୋଜୁଛ ନା, ତେବେ ସ୍ୱାର୍ଥପର ଲୋକମାନଙ୍କ ଠାରୁ ଦୂରକୁ ଚାଲିଯାଅ। ଦେଖିବ, ମନର ଶାନ୍ତି ଆପେ ଆପେ ମିଳିଯିବ। ନିର୍ମାୟା ଲୋକମାନଙ୍କର ଜୀବନରେ ଏଇ ଗୋଟିଏ ହିଁ ସବୁଠୁ ବଡ଼ ଭୁଲ ହୋଇଥାଏ, ସେମାନେ ଚାଲାକ ଲୋକମାନଙ୍କୁ ବିଶ୍ୱାସ କରି ନିଜର ବୋଲି ଭାବିଦିଅନ୍ତି। ଯେଉଁ ଲୋକର ପାଖରେ ରହିଲା ପରେ ବି ଆପଣଙ୍କର ଆତ୍ମସମ୍ମାନର କୌଣସି ମୂଲ୍ୟ ନାହିଁ, ସେ ଲୋକ ପାଖରେ ରହିବା ଅପେକ୍ଷା ସେ ଜାଗା ଛାଡ଼ି ଚାଲିଯିବା ବହୁତ ଭଲ ହୋଇଥାଏ। ଜୀବନରେ କିଛିଟା ଦୁଃଖ, କିଛିଟା କଷ୍ଟ ଏମିତି ବି ଥାଏ, ତାକୁ କେତେ ବି ତୁମେ ଅନ୍ୟମାନଙ୍କ ଆଗରେ କୁହ, ସେ ତୁମକୁ କମ୍ ହିଁ ଲାଗୁଥାଏ। କେବେ ବି କାହା ଉପରେ ନିଜ ଆଖି ବନ୍ଦ କରି ଭରସା କରିଦେବନି, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହଁ କି ତୁମ ଭରସାକୁ ଭରସାର ଯୋଗ୍ୟ କରି ରଖିବ। ଯଦି କୌଣସି ଲୋକ ଜୀବନରେ ଆପଣଙ୍କୁ ଛାଡ଼ି ଚାଲିଯାଇଛି, କିଏ ଗଲା, କାହିଁକି ଗଲା ସେ ବିଷୟରେ ଭାବ ନାହିଁ, କିନ୍ତୁ ଯିବା ପୂର୍ବରୁ କ'ଣ ଶିକ୍ଷା ଦେଇଗଲା ସେ ବିଷୟରେ ଭାବ। ମୋତେ ଧୋକା ଦେଇଥିବା ଲୋକକୁ ତ କ୍ଷମା କରିବାର ଗୁଣ ମୋତେ ବହୁତ ଭଲ ଭାବରେ ଜଣାଅଛି, କିନ୍ତୁ ଦ୍ୱିତୀୟ ଥର ପାଇଁ ସେ ଲୋକକୁ ପୁଣି ବିଶ୍ୱାସ କରିବାର ଗୁଣ ମୋତେ ଜଣା ନାହିଁ। ଭଲ ପାଇବାରେ କେବେ ବି ସର୍ତ୍ତ ନଥାଏ ବନ୍ଧୁ। ଇଏ ତ ଏମିତିକା ଭୁଲ ଯାହାକୁ କି ମଣିଷ ବିନା ସ୍ୱାର୍ଥରେ, ବିନା ସର୍ତ୍ତରେ କରିଥାଏ। ଭଲ ପାଇବା ହୃଦୟ ଭିତରେ ବଞ୍ଚି ରହିଥିବା ଦରକାର। ଏମିତି ମୁହଁ ମୁହଁରେ କଥା ତ କେହି ବି କହିଦେଇପାରିବ। ଯଦି ବିଶ୍ୱାସ କ'ଣ, ଯଦି ଭରସା କ'ଣ ଜାଣିବା ପାଇଁ ଚାହୁଁଛ, ତେବେ ସେଇ ଲୋକକୁ ଯାଇ ପଚାର ଯିଏ କାହାର ଭଲ ପାଇବା ପାଇବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଛି। ଏ ଦୁନିଆର ଲୋକମାନେ ବଡ଼ ଅଜବ ହେଇଥାନ୍ତି ବନ୍ଧୁ। ଏଠି ଲୋକମାନଙ୍କୁ ଯେତେ ଭଲ ପାଇବା ଦେବ, ଲୋକମାନେ ତୁମକୁ ସେତେ ଦୁଃଖ ଦେଇଯିବେ। କେବେ ବି ଦୁନିଆ ଲୋକମାନଙ୍କ ଉପରେ ଭରସା କରିବ ନାହିଁ, କାହିଁକି ନା ଏଠିକାର ଲୋକମାନଙ୍କୁ ତୁମ ଭରସା ଭାଙ୍ଗିବା ପାଇଁ କ୍ଷଣିକ ବି ସମୟ ଲାଗିବ ନାହିଁ। ଟେନସନ୍ ବି ଗୋଟେ ଏମିତି ଉପହାର ବନ୍ଧୁ, ଯାହାକି କେଉଁ ପର ଲୋକମାନେ ନୁହଁ, ବରଂ ଆମ ନିଜ ଲୋକମାନେ ହିଁ ଆମକୁ ଦେଇଥାନ୍ତି।